ସୋ ସାଙ୍ଗମାନେ, ଫାଇନାଲି ଆପଣଙ୍କ ବହୁତ ସାରା ଜିଲ୍ଲାରେ ଆପଣଙ୍କ ସମର ହଲିଡ଼େ ହୋଇସାରିଛି। ସାଙ୍ଗମାନେ ଦେଖ, ବ୍ରେକିଂ ନ୍ୟୁଜ୍ ହେଉଛି ଘୋର ଗ୍ରୀଷ୍ମ, ଏହିସବୁ ଜିଲ୍ଲାରେ ଖରା ଛୁଟି ଘୋଷଣା ହୋଇଯାଇଛି। କେଉଁ ସବୁ ଜିଲ୍ଲା ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ସ୍କୁଲ ଛୁଟି ପାଇଁ ବହୁତ ବଡ଼ ଘୋଷଣା ନିଆଯାଇଛି। ମୁଁ ଆପଣଙ୍କୁ କେତୋଟି ଜିଲ୍ଲାର ଆପଣଙ୍କୁ ଅଫିସିଆଲ ନୋଟିସ୍ ଦେଖେଇବି ସାଙ୍ଗମାନେ। ଆପଣ ଅଫିସିଆଲ ନୋଟିସ୍ ଦେଖିବେ, ଅଫିସ୍ ତରଫରୁ ଆସିଛି ଏବଂ କେତେ ଦିନ ପାଇଁ ଛୁଟି ହେଉଛି, ସମର ହଲିଡ଼େ ହେବ ନା ନାହିଁ, କେବେ ହେବ, ଏହାର ରିଅଲ୍ ଡେଟ୍ କ'ଣ, ସବୁକିଛି ଆପଣଙ୍କ ଯେତେ ବି ଡାଉଟ୍ ଅଛି ନା। ଏବଂ ବହୁତ ସାରା ଲୋକ ଆମକୁ କ'ଣ କମେଣ୍ଟ କରିଛନ୍ତି କି ନୟାଗଡ଼, କଟକ, ଏମିତି ବହୁତ ସାରା ଜିଲ୍ଲା ଆପଣଙ୍କ ଭଦ୍ରକ, କେନ୍ଦ୍ରାପଡ଼ା, ସବୁର ଯେତିକି ବି ଆପଣମାନେ କମେଣ୍ଟ କରିଛ ନା, ତ ଯେତିକି ମୁଁ ପାରିବି ସେତିକି ଆପଣଙ୍କୁ ରିପ୍ଲାଏ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି ସାଙ୍ଗମାନେ। ବହୁତ ସାରା ଲୋକ କମେଣ୍ଟ ବି କରିଥିଲେ। ଯଦି ଯେଉଁମାନେ କମେଣ୍ଟ କରିଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ହେଉଛି ଘୋର ଗ୍ରୀଷ୍ମ, ଅର୍ଥାତ୍ କ'ଣ ବହୁତ ବହୁତ ଖରା ବଢ଼ିଗଲାନି ସାଙ୍ଗମାନେ, ତ ବହୁତ ଜଲ୍ଦି ହେବ ଖରା ଛୁଟି। ଚାଲ ଦେଖିବା କେବେ ହେବ ଖରା ଛୁଟି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ନୟାଗଡ଼ ଡିଷ୍ଟ୍ରିକ୍ଟର ସାଙ୍ଗମାନେ ଅଫିସିଆଲ ନୋଟିସ୍ ଆସିছে ସାଙ୍ଗମାନେ। ଆପଣଙ୍କୁ ମୁଁ ସବୁକିଛି ଏକ୍ସପ୍ଲେନ୍ କରିଦେମି। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ହାଇପ୍ ବଟନ୍ ଆସୁଥିବ, ନିଶ୍ଚୟ କମେଣ୍ଟ ଜାଗାରେ ହାଇପ୍ ଆସୁଥିବ ସାଙ୍ଗମାନେ, ହାଇପ୍ କରନ୍ତୁ। ଓକେ, ତ ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼। ଆଉ ସାଙ୍ଗମାନେ, ଆଉ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଓକେ, ଦେଖ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୟାଗଡ଼ରୁ ଏଇଟା ଅଫିସିଆଲ ନୋଟିସ୍ ଆସିଛି ସାଙ୍ଗମାନେ। ଦେଖ, କ'ଣ କହିଛି ନା, ଏ ଯେଉଁ ଅଛି ନା, "In continuation of this office order number 2790 dated 9 19 4 226 and in view of the persistent heat wave condition along with high humidity in Nayagarh district, it is hereby ordered that the closure of all elementary, secondary, higher secondary and TRWSSD schools shall continue for a further period of 2 days, i.e. from 24 4 226 to 25 4 226." Okay, ଦେଖ, ଆପଣଙ୍କୁ ମୁଁ ଏହାର ଓଡ଼ିଆ ଟ୍ରାନ୍ସଲେଟ୍ ଆପଣଙ୍କୁ କହିଦେଉଛି ସାଙ୍ଗମାନେ। ଦେଖ, କ'ଣ କହିଛି ନା, ପୂର୍ବରୁ ଜାରି ହୋଇଥିବା ଅଫିସ୍ ଆଦେଶ ସଂଖ୍ୟା କ'ଣ 2790, ତାରିଖ 19/4/2026 ଅନୁସାରେ ଏବଂ ଦେଖ, 19 ତାରିଖରେ ଆପଣଙ୍କ ଛୁଟି ହୋଇଥିଲା ନା, ତେବେ ଆପଣଙ୍କର 2 ଦିନ ଆଉ ବଢ଼ିଗଲା ସାଙ୍ଗମାନେ ଆପଣଙ୍କ ନୟାଗଡ଼ ଡିଷ୍ଟ୍ରିକ୍ଟର ଛୁଟି। ଓକେ, ଦେଖ, 24, 25 ତକ ବଢ଼ିଛି ସାଙ୍ଗମାନେ। ଆପଣଙ୍କର 19 ତାରିଖ ନୋଟିସ୍ ଆସିଥିଲା ନା ଛୁଟି ପାଇଁ, ତ ଏବେ ଯାଇ ତ ଆଜି ଖୋଲିବାର ଥିଲା ନା 23 ତାରିଖରେ, ବଟ୍ 24 ଏବଂ 25 ସାଙ୍ଗମାନେ ବଢ଼େଇ ଦିଆଯାଇଛି ସାଙ୍ଗମାନେ ଆପଣଙ୍କ ହୋଲିଡେ କେବଳ 2 ଦିନ ପାଇଁ। ଓକେ, ତ କେବଳ 2 ଦିନ ପାଇଁ ସାଙ୍ଗମାନେ ଆପଣଙ୍କ ହୋଲିଡେ ଯେଉଁ ଅଛି ନା, ସେଇଟା ବଢ଼ାଇ ଦିଆଯାଉଛି ସାଙ୍ଗମାନେ। ଏବଂ କ'ଣ ଅଛି ନା ଦେଖ, ତଥାପି ଭର୍ତ୍ତି ପ୍ରକ୍ରିୟା ଓ ପରୀକ୍ଷା ଗୁଡ଼ିକ ପୂର୍ବରୁ ନିର୍ଦ୍ଧାରିତ ସୂଚୀ ଅନୁସାରେ ଚାଲିବ। ଜନଗଣନା ସମ୍ବନ୍ଧୀୟ କାମ ଗୁଡ଼ିକ ଆଗରୁ ଯେପରି ଦିଆଯାଉଛି ସେହିପରି ଜାରି ରହିବ ଏବଂ ଆବଶ୍ୟକ ସାବଧାନତା ଅବଲମ୍ବନ କରିବାକୁ ହେବ। କଲେକ୍ଟର ଓ ଜିଲ୍ଲା ପ୍ରଶାସନ ନୟାଗଡ଼ ଆଦେଶ ଅନୁସାରେ। ଦେଖ ସାଙ୍ଗମାନେ, ଏଇଟା ପୁରା କଲେକ୍ଟର ଏଇଟା ନୋଟିସ୍ ଆସିଛି ସାଙ୍ଗମାନେ। ଏଇଟା ଆପଣଙ୍କ ନୟାଗଡ଼ ଡିଷ୍ଟ୍ରିକ୍ଟର କେବଳ 2 ଦିନ ପାଇଁ ସାଙ୍ଗମାନେ ଛୁଟି ବଢ଼େଇ ଦିଆଯାଇଛି ସାଙ୍ଗମାନେ। କେତେ? 24 ତାରିଖ ଏବଂ 25 ତାରିଖ ସାଙ୍ଗମାନେ। ଓକେ, ଆଉ କିଛି ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟ କରିବେ। ଏବେ ଆମେ ନେକ୍ସଟ ଡିଷ୍ଟ୍ରିକ୍ଟ ଦେଖିବା ସାଙ୍ଗମାନେ। ସାଙ୍ଗମାନେ ଦେଖ, ଏଇଟା ଆସୁଛି ଆଉ ଗୋଟିଏ official notice, district education office Ganjam Brahmapur. Okay, ତ ସାଙ୍ଗମାନେ, ଏଇଟା ଅଫିସିଆଲ ନୋଟିସ୍ ଆଣୁଛି, ଆପଣଙ୍କୁ ମୁଁ ସବୁକିଛି ଇନଫର୍ମେସନ୍ ଦେଉଛି। ତ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ହାଇପ୍ କରିନଥିଲେ ନିଶ୍ଚୟ ହାଇପ୍ କରିଦିଅ ଏବଂ ମେମ୍ବର ବନିବାକୁ ଚାହୁଁଛନ୍ତି ମେମ୍ବରସିପ୍ ଜଏନ୍ ହୋଇପାରିବେ। ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ସାଙ୍ଗମାନେ, ଯଦି ଆପଣମାନେ କିଛି କିଣିବାକୁ ଚାହୁଁଛନ୍ତି ନା, ସାର୍ଟ କିମ୍ବା ୱାଚ୍ କିମ୍ବା ଇୟରବଡ଼୍ସ, ତ ଆପଣମାନେ ଆମ ସପ୍ ଯେଉଁ ଷ୍ଟୋର୍ ଅଛି ସାଙ୍ଗମାନେ, ଆମ ଚ୍ୟାନେଲର ଏବାଉଟ୍ ସେକ୍ସନ୍ରେ ଯିବ, ମେନ୍ ହୋମ୍ରେ, ତାପରେ ଆପଣଙ୍କୁ ସପ୍ ମିଳିଯିବ କିମ୍ବା ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଆରାମସେ କିଛି ବି ବାଏ କରିପାରିବେ। ଓକେ, ଦେଖ କ'ଣ ଅଛି ନା, District Education Office Ganjam Brahmapur office order. ଦେଖ କ'ଣ କହିଛି ନା, ଏଇଟା ବି ସାଙ୍ଗମାନେ ସେମିତି ଏକା ସେମ୍ ନୋଟିସ୍ ସାଙ୍ଗମାନେ। ଦେଖ, ଏଇଟା 23/4/2026ର ଏଇଟା ନୋଟିସ୍ ସାଙ୍ଗମାନେ। ଓକେ, ସେଟା ବି 23 ଥିଲା, ବଟ୍ ସାଙ୍ଗମାନେ, ଯେଉଁ ଗଞ୍ଜାମ ବ୍ରହ୍ମପୁର ଅଛି ନା, ତ ସେଥିରେ କ'ଣ 20 ତାରିଖ ନୁ ଛୁଟି ଘୋଷଣା ହୋଇଥିଲା, ବଟ୍ ସେଥିରେ 19 ତାରିଖ ଥିଲା ନା, ତ ଏଥିରେ ବି ସେମ୍ ସାଙ୍ଗମାନେ 24 ତାରିଖ ଏବଂ 25 ଏପ୍ରିଲ ବଢ଼ାଇ ଦିଆଯାଇଛି। ଓକେ, କେଉଁଥିରେ? ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ବ୍ରହ୍ମପୁର। ତାପରେ କ'ଣ ଅଛି ନା, ଦେଖ ସାଙ୍ଗମାନେ, ଆପଣଙ୍କୁ ସବୁ ଡିଟେଲ୍ ଆପଣ ଦେଖିପାରୁଥିବେ, ଆପଣମାନେ ଆରାମସେ ରିଡ୍ କରିପାରିବେ। ଚାହିଁଲେ ଏଇଟା ଆପଣ ଟ୍ରାନ୍ସଲେଟ୍ ବି କରିପାରିବେ। ଓକେ, ତ ସାଙ୍ଗମାନେ, ଏଇଟା ମୁଁ ଆପଣଙ୍କୁ ଦୁଇଟି ଡିଷ୍ଟ୍ରିକ୍ଟ ଦେଖାଇ ସାରିଛି ସାଙ୍ଗମାନେ। ଏବଂ ଯଦି ମୁଁ ସବୁ ଡିଷ୍ଟ୍ରିକ୍ଟର ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ସାଙ୍ଗମାନେ। ସୋ ଯଦି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ଅଫିସିଆଲ ନୋଟିସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ନିଶ୍ଚୟ ସେଥିରେ ଅପଲୋଡ଼ କରିଦିଏ, ଆପଣ ଆରାମସେ ଦେଖିପାରିବେ। ଓକେ, ତ ହ୍ୱାଟ୍ସଅପ୍ ଚ୍ୟାନେଲ୍ କ'ଣ? ବନମାଲି ଏଜୁକେସନ୍ ଚ୍ୟାନେଲ୍। ଆପଣ ଯେମିତି ସର୍ଚ୍ଚ କରିବେ ହ୍ୱାଟ୍ସଅପ୍ରେ ଚ୍ୟାନେଲ୍ ସେକ୍ସନ୍ରେ, ତ ନିଶ୍ଚୟ ଆସିବ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଯାଜପୁରରେ ଆସନ୍ତା 4 ଦିନ ସ୍କୁଲ ଛୁଟି। ଓକେ, ଏଇଟା ଅଫିସିଆଲ ନୋଟିସ୍ ନୁହେଁ, ବଟ୍ ସାଙ୍ଗମାନେ, ଏଇଟା ନ୍ୟୁଜ୍ ଆସୁଛି ଏବଂ ଏଇଟା ବି ସତ୍ୟ ଥାଏ। ଓକେ, ଦେଖ, ଯାଜପୁରରେ କ'ଣ ଆସନ୍ତା 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇସାରିଛି ସାଙ୍ଗମାନେ। ଦେଖ, ଯାଜପୁର ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ଜିଲ୍ଲାରେ ସମସ୍ତ ସରକାର ଓ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ। ଆଜି ଏ ସଂକ୍ରାନ୍ତରେ ଯାଜପୁର ଦେଖ ସାଙ୍ଗମାନଙ୍କ, ଯାଜପୁରରେ 4 ଦିନ ପାଇଁ ସ୍କୁଲ ଛୁଟି ହୋଇଛି। କେଉଁ କେଉଁ ଜିଲ୍ଲାରେ 2 ଦିନ, 3 ଦିନ ହୋଇଛି ସାଙ୍ଗମାନେ, ତ ନିଜ ନିଜ ଡିଷ୍ଟ୍ରିକ୍ଟ କମେଣ୍ଟ କରିଦିଅ, ମୁଁ କହିଦେବି ଆପଣଙ୍କୁ କି କେଉଁ ଜିଲ୍ଲାରେ କେତେ ହେଉଛି। ଓକେ, ଏବଂ ମୁଁ ଯେତିକି ପାରିବି ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କେଉଁ ଜିଲ୍ଲାରେ କେତେ ଦିନ ଛୁଟି ହୋଇଛି ଏବଂ କ'ଣ କ'ଣ ହୋଇଛି। ଓକେ, ଦେଖ କ'ଣ ଅଛି ନା, ଆସନ୍ତା 4 ଦିନ ପାଇଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ଛୁଟି ହେଉଛି? ଯାଜପୁର। ଓକେ, ତ ଯାଜପୁର ବିଷୟରେ କିଛି ବି ଡାଉଟ୍ ନଥିବ, ନୟାଗଡ଼ରେ ବି ନଥିବ, ଗଞ୍ଜାମରେ ବି ନଥିବ। ଆଉ କିଛି ଡିଷ୍ଟ୍ରିକ୍ଟ ଚାହୁଁଛନ୍ତି ତେବେ ନିଶ୍ଚୟ କୁହନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ ଆଣିଦେବି ଆପଣଙ୍କ ପାଇଁ। ଓକେ, ସୋ ନିଶ୍ଚୟ ଗୋଟିଏ ଲାଇକ୍ କର ସାଙ୍ଗମାନେ ଏବଂ ହାଇପ୍ କରିନାହ ତେବେ ହାଇପ୍ କରିଦିଅ। ଓକେ, ଆଉ ସବସ୍କ୍ରାଇବ୍ ବି କରିଦିଅ ସାଙ୍ଗମାନେ। ଚାଲ ଦେଖ, ଏବେ ନେକ୍ସଟ କ'ଣ ଅଛି, ସବୁକିଛି ଆପଣଙ୍କୁ ନୋଟିସ୍ ଦେଖାଇ ଦେଉଛି ଏବଂ ସବୁ ଡାଉଟ୍ ଆପଣଙ୍କୁ କ୍ଲିୟର୍ କରିଦେବି। ଓକେ, ତ ଚାଲ ଆଉ କ'ଣ ଅଛି ଦେଖିବା। ଜିଲ୍ଲା ଦେଖ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଜ୍ଞପ୍ତି କ'ଣ ଏଇଟା 4988 ପ୍ରକାଶ ପାଇଛି। ପାଣିପାଗର ପରିବର୍ତ୍ତନ ଆସିବା ପରେ ବିଦ୍ୟାଳୟ ଖୋଲାଯିବ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଓକେ, ଦେଖ ସାମନେ, ସ୍କୁଲ କ୍ଲୋଜ୍, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଗଜପତି ଓ ମାଲକାନଗିରିରେ ସ୍କୁଲ ଛୁଟି। କେଉଁ କେଉଁରେ? ଗଜପତି ଓ ମାଲକାନଗିରି ଦୁଇଟି ଡିଷ୍ଟ୍ରିକ୍ଟରେ ଆପଣଙ୍କ ସ୍କୁଲ ଛୁଟି ହୋଇଛି ସାଙ୍ଗମାନେ। ତ ଚାଲ, ମୁଁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଗଜପତି ଆଉ ମାଲକାନଗିରିର କ'ଣ ଆସିଛି ନୋଟିସ୍ ଦେଖିଦେବି। ଓକେ, ଦେଖ ସାଙ୍ଗମାନେ, ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ଓ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା 4 ଦିନ ଯାଏଁ ସ୍କୁଲ ଛୁଟି। ଓକେ, ତ କୌଣସି ବି ସାଙ୍ଗମାନେ ଜିଲ୍ଲାରେ ଏବେ ଯାଏଁ ଖରା ଛୁଟି ହୋଇନାହିଁ। ହଁ, ହୋଇଛି କେତେ କେତେ ଜିଲ୍ଲାରେ, ତ ସେଟା ମୁଁ ଆପଣଙ୍କୁ କମେଣ୍ଟରେ ପିନ୍ କରିଦେବି, ବଟ୍ ସାଙ୍ଗମାନେ, ସବୁରେ ହୋଇନାହିଁ। ତ ଏଇଟା ମାଲକାନଗିରି ଏବଂ ଗଜପତିରେ ସାଙ୍ଗମାନେ ଆପଣ 4 ଦିନ ଯାଏଁ, ଆସନ୍ତା 4 ଦିନ ପାଇଁ ସ୍କୁଲ ଛୁଟି ଥିବ। ତ କେଉଁ କେଉଁ ଡେଟ୍ରେ ଛୁଟି ଥିବ, ସେଟା ମୁଁ ଆପଣଙ୍କୁ କହିଦେଉଛି। ସୋ ନିଶ୍ଚୟ ସାଙ୍ଗମାନେ ଗୋଟିଏ ଲାଇକ୍ କରିଦିଅ, ହାଇପ୍ ନିଶ୍ଚୟ କରନ୍ତୁ। ଓକେ, ସୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କ'ଣ ଅଛି ନା, ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆକାଶରୁ ନିଆଁ ବର୍ଷୁଥିବା ବେଳେ ଏବେ ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ପ୍ରବଳ ଖରା ଓ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ସାଙ୍ଗମାନେ, 22 ତାରିଖରୁ ଆପଣଙ୍କ 25 ତାରିଖ ପର୍ଯ୍ୟନ୍ତ। ଓକେ ସାଙ୍ଗମାନେ, ଆପଣ ପ୍ରଥମେ କ'ଣ ନା ନିଜ ଡାଉଟ୍କୁ କ୍ଲିୟର୍ କରିଦିଅ। ଓକେ, ତ କେତେ କେତେ ଯାଏଁ, କେତେ ତାରିଖ ଯାଏଁ, କେତେ ତାରିଖ ଆପଣଙ୍କ ମାଲକାନଗିରି ଏବଂ ଗଜପତିରେ ଛୁଟି ହେବ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଉଛି କେତେ, 22ରୁ 25 ତାରିଖ ଯାଏଁ, 4 ଦିନ। ଓକେ, ତାପରେ ଦେଖ କ'ଣ ଅଛି ନା, ମାଲକାନଗିରି ଜିଲ୍ଲାରେ ଆସନ୍ତା 4 ଦିନ ଅର୍ଥାତ୍ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ରହିବ, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଦେଖ, ଆପଣଙ୍କ ପ୍ରାଇମେରୀ ସ୍କୁଲରୁ ଆରମ୍ଭ କରି +2 ପର୍ଯ୍ୟନ୍ତ କ'ଣ ଅଛି ନା ସ୍କୁଲ ଛୁଟି ଥିବ। ଓକେ, ତେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ସପ୍ଲିମେଣ୍ଟାରୀ ପରୀକ୍ଷା ସହ ଅନ୍ୟ ବୋର୍ଡ଼ ପରୀକ୍ଷା ଓ ଜନଗଣନା କାର୍ଯ୍ୟ ଜାରି ରହିବ। ଓକେ, ଆପଣଙ୍କ ଯଦି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯଦି ଆପଣ ଦେଉଛନ୍ତି, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଯେଉଁ ବୋର୍ଡ଼ ଏକ୍ଜାମ୍ ହୁଏ ନା, ତ ଯଦି ସେଟା ଦେଉଛନ୍ତି ତେବେ ସେଟା ଜାରି ରହିବ, ଜନଗଣନା ବି ଜାରି ରହିବ। ଓକେ, ସୋ 4 ଦିନ ପାଇଁ ସ୍କୁଲ ଛୁଟି ହେବ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ସମସ୍ତ ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ସବୁକିଛି ବନ୍ଦ ରହିବ। ଓକେ, ତ ଆଶା କରୁଛି ଡାଉଟ୍ କ୍ଲିଅର୍ ହୋଇସାରିଥିବ। ଦେଖ, ସେମାନଙ୍କୁ ପୂର୍ବରୁ କ'ଣ ଆସେ ନା, ସକାଳ 6ଟାରୁ 30ଟାରୁ 10ଟା 30 ଯାଏ ସ୍କୁଲ ଉପସ୍ଥିତ ରହିବେ। କେଉଁମାନେ ଉପସ୍ଥିତ ରହିବେ ଏଇ ଜାଗାରେ? ଶିକ୍ଷକମାନେ। ଓକେ, ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ଆସନ୍ତା 3 ଦିନ ପାଇଁ ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। ଦେଖ ତାମାନେ, ଏଇଟା ପୂର୍ବର ନୋଟିସ୍। ଓକେ, 22 ତାରିଖରୁ 24 ପର୍ଯ୍ୟନ୍ତ ଯେଉଁ ହୋଇଥିଲା ନା, ତ ଏବେ କ'ଣ, ଏବେ 25 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଓକେ, 4 ଦିନ। ଓକେ, ତାପରେ କ'ଣ ଅଛି ନା, ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ କେବଳ ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ। ଓକେ, ଏଇଟା ଖାଲି ନୋଟିସ୍ ଆସିଛି ସାଙ୍ଗମାନେ। ସୋ ସାଙ୍ଗମାନେ ଦେଖ, ଆଉ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି ସାଙ୍ଗମାନେ ଏବେ। ଦେଖ କ'ଣ ଅଛି ନା, extend school and college holiday, school, college, anganwadi କେନ୍ଦ୍ର ଛୁଟି 4 ଦିନ ବଢ଼ିଲା। ଓକେ, ମୁଁ କହିଦେଲି ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ସବୁ 4 ଦିନ ପାଇଁ ବଢ଼ିଗଲା।
ତ ଅଧ୍ୟାପକ ନେବେ ଅନଲାଇନ୍ କ୍ଲାସ୍। ଆପଣଙ୍କ ଏଇଟା ବହୁତ ବଡ଼ ନୋଟିସ୍ ଅଛି ସାଙ୍ଗମାନେ। ଦେଖ, ଏବେ ଯେଉଁ ସମର ହଲିଡ଼େ ହେବ ନା, ଯେଉଁ ଯେତେ ବି ମନ୍ଥ ହେବ, ୱାନ୍ ମନ୍ଥ ତ ହୁଏ ଜେନେରାଲି, ବଟ୍ ସେଥିରେ କ'ଣ ଆପଣ ଅନଲାଇନ୍ କ୍ଲାସ୍ କରିବେ। ଏଇଟା ଗୋଟେ ବଡ଼ ନିଷ୍ପତ୍ତି ସାଙ୍ଗମାନେ। ଆପଣ ଅନଲାଇନ୍ କ୍ଲାସ୍ କରିବେ, ଘରେ ରହିକି ବୁଲାବୁଲି କରିବେ ନାହିଁ ସାଙ୍ଗମାନେ। ଆଉ ଅନଲାଇନ୍ କ୍ଲାସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି ନା, ତ ତେବେ ଆପଣମାନେ କ'ଣ ନା ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏଥିରେ 10th class ପାଇଁ କିଛି କିଛି ମୁଁ ସାଙ୍ଗମାନେ ଆପଣଙ୍କୁ ପଢ଼ାଏ ଏବଂ ଯେତିକି ମୋ ଦ୍ୱାରା ହୁଏ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରେ। ସୋ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ମୁଁ ବି ଆପଣଙ୍କୁ ପଢ଼ାଇ ପାରିବି ସାଙ୍ଗମାନେ। ଓକେ, ତାପରେ ସାଙ୍ଗମାନେ, ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି 4 ଦିନ ବଢ଼ିଲା। 22ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି କଲା ଜିଲ୍ଲା ପ୍ରଶାସନ। ସିଲାବସ୍ ଶେଷ କରିବା ପାଇଁ ଅନଲାଇନ୍ କ୍ଲାସ୍ ସକାଶେ ନିର୍ଦ୍ଦେଶ। ଓକେ, ଦେଖ ସାଙ୍ଗମାନେ, ଆପଣଙ୍କ ବଲାଙ୍ଗୀରରେ ବି ଆପଣଙ୍କର 4 ଦିନ ପାଇଁ ବଢ଼ିଲାଣି। ଓକେ, ତ ଏଇ ଡିଷ୍ଟ୍ରିକ୍ଟର ବି ଆପଣ, ସୋ ଫାଇନାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ସାଙ୍ଗମାନେ 4 ଦିନ ପାଇଁ ସ୍କୁଲ ଛୁଟି ବଢ଼ିଗଲାଣି। ଓକେ, 22ରୁ 25 ତାରିଖ ପର୍ଯ୍ୟନ୍ତ। ତାପରେ ଆଉ କେଉଁ କେଉଁ ଜିଲ୍ଲା ଅଛି ଦେଖିବା ଚାଲ। ସୋ ସାଙ୍ଗମାନେ ଦେଖ, ବଲାଙ୍ଗୀର ଜିଲ୍ଲାରେ ସମସ୍ତ ସ୍କୁଲ ଓ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଛୁଟି ଅବଧିକୁ ଆହୁରି 4 ଦିନ ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶ ଅନୁସାରେ ଏହି ଛୁଟି 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଭାବୀ ରହିବ। ଶିକ୍ଷାର ସିଲାବସ୍ ଠିକ୍ ସମୟରେ ସମାପ୍ତ କରିବା ପାଇଁ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣଙ୍କ ହେବ। ଓକେ, ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କ୍ଲିଅର୍ କରିଦେଲି ମୁଁ। ଆଉ ବି କିଛି ଡିଷ୍ଟ୍ରିକ୍ଟ ଆପଣ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ କିମ୍ବା କମେଣ୍ଟ କରିଦିଅ ସାଙ୍ଗମାନେ, ମୁଁ ନିଶ୍ଚୟ କମେଣ୍ଟକୁ ରିପ୍ଲାଏ କରିବି। ଓକେ, ତ କମେଣ୍ଟ କରିଦିଅ ନା। ଆଉ ଯଦି ଚାହୁଁଛନ୍ତି ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅଫିସିଆଲ୍ ନୋଟିସ୍ ଦେଖିପାରିବେ। ଓକେ, ମୁଁ ଅଫିସିଆଲ୍ ନୋଟିସ୍ ସେୟାର କରିଦେବି ହ୍ୱାଟ୍ସଆପ୍ ଚ୍ୟାନେଲରେ, ନିଶ୍ଚୟ ଦେଖିପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ ଏବଂ ନିଶ୍ଚୟ ଲାଇକ୍ କରିଦିଅ ସାଙ୍ଗମାନେ। ସୋ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କ ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଯଦି କିଛି ଜିଲ୍ଲା ଛୁଟି ଯାଇଛି, ତେବେ ନିଶ୍ଚୟ କୁହନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ କହିଦେମି। ତ ଯେତିକି ଆସିଥିଲା ସାଙ୍ଗମାନେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଏଜୁକେସନାଲ୍ ଲାଗିଥିବ, କିଛି ଆପଣ ଜାଣିପାରିଥିବେ। ସୋ ଗୋଟିଏ ଲାଇକ୍ ନିଶ୍ଚୟ କର ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଓକେ, ଆଉ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର, ହାଇପ୍ ମଧ୍ୟ ଟିକେ କରିଦିଅ। ଓକେ, ତ ଏତିକି ସାରା ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିସ୍ ଦେଖାଇଲି, ଆପଣଙ୍କୁ ସବୁ ନ୍ୟୁଜ୍ ଦେଖାଇଲି ଏବଂ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଛି। ସୋ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅ। ଓକେ, ଆଉ କିଛି ବି ଡାଉଟ୍ ଅଛି କମେଣ୍ଟ କର, ଆଉ ନେକ୍ସଟ ଭିଡ଼ିଓ କ'ଣ ଆଣିବି ଆପଣ ନିଜେ କମେଣ୍ଟ କରିଦିଅ। ଓକେ, ତ ସାଙ୍ଗମାନେ, ଏତିକିରେ ରହିବା। ଜୟ ହିନ୍ଦ, ବନ୍ଦେ ମାତରମ୍।